ତ କାର୍ଯ୍ୟଫର୍ଦ୍ଦ 6। 1 ନମ୍ବର, ଚିତ୍ର ଗୁଡ଼ିକୁ ଯୋଡ଼ି ଯୋଡ଼ି କରି ଗୋଲ ବୁଲାଅ। ଯେଉଁଠି ପୁରା ଯୋଡ଼ି ହୋଇଛି ସେଠାରେ ରାଇଟ୍ ଚିହ୍ନ ଦିଅ, ଯେଉଁଠି ପୁରା ଯୋଡ଼ି ହୋଇନାହିଁ ସେଠାରେ ଭୁଲ ଚିହ୍ନ ଦିଅ। ତ ଆମେ ଏଇଠି ଗୋଟେ ଉଦାହରଣ ଦେଇଛି, ଏଇଟା ମାନେ ସେଓ। ତ ୟାକୁ ଆମେ ଗଣିବା, 1, 2, 3, 4, 5, 6, 6ଟି ସେଓ। ତାକୁ ଆମେ ତିନି ତିନିଟି ଯୋଡ଼ି କରିପାରିବା, ତିନି ତିନୋଟି ଆମେ ଯୋଡ଼ି କରିପାରିବା। ତ ସେଥିପାଇଁ ଏଠି ରାଇଟ୍ ଚିହ୍ନ ଦିଆଗଲା। ନେକ୍ସଟ ଯିବା ଆମେ, ଏଇଟା ତାରା ମାନେ ଏଠି ଗଣିବା, 1, 2, 3, 4, 5, 6, 7, 8, 9, 10, 11, 12। କେତୋଟି ହେଲା? 12ଟି ହେଲା। 12ଟି ହେଲା। 12ଟି ହେଲା ଯଦି ତାକୁ ଆମେ ଯୋଡ଼ି ଯୋଡ଼ି କରିପାରିବା। କେମିତି? 6 6 6 6ରେ ଆମେ ଯୋଡ଼ି କରିପାରିବା। ଏଇଠି ଆମେ ରାଇଟ୍ ଚିହ୍ନ ଦେବା। ଏଠି ବେଲୁନ୍ ଅଛି, ଏଠି କ'ଣ ଗଣିବା, 1, 2, 3, 4, 5, 6, 7। କେତୋଟି ହେଲା? 7ଟି। 7ଟି ହେଲା। ଏହାକୁ ଯୋଡ଼ି କରିହେବ? ଯୋଡ଼ି କରିହେବ ନାହିଁ। 3 3 3 3 ଯଦି କଲୁ ବୋଲେ ଗୋଟେ ବଳକା ରହିଯିବ, 4 4 କଲେ ଗୋଟେ କମ୍ ହେଇଯିବ। ତ ସେଇଟା ଆମେ ଯୋଡ଼ି ହେଇପାରିବ ନାହିଁ, ଏଟାକୁ ଆମେ ଭୁଲ ଚିହ୍ନ ଦେବା। ଏଇଠି ଦେଖ ଫୁଲ ଅଛି, 1, 2, 3, 4। କେତୋଟି ଫୁଲ ଅଛି? 4ଟି ଫୁଲ ଅଛି। 4ଟି ଫୁଲକୁ ଆମେ ଯୋଡ଼ି ଯୋଡ଼ି କରିପାରିବା, 2 2 କରିପାରିବା। ତ ଏଇଠି ଆମେ ରାଇଟ୍ ଚିହ୍ନ ଦେବା। ଏଇଟା କେତୋଟି ମାଛ ଅଛି? 2ଟି ମାଛ। 2ଟି ମାଛ ଯୋଡ଼ି ଅଛି, ଏଇଠି ମଧ୍ୟ ଆମେ ରାଇଟ୍ ଚିହ୍ନ ଦେବା। ନେକ୍ସଟ ଯିବା ଆମେ। ଦେଖ ଏଇଟା ସବୁ ଫୁଲ କେତୋଟି ଅଛି? 1, 2, 3, 4, 5, 6, 7, 8। 8ଟି ଅଛି। ତ ଆମେ ଚାରି ଚାରିଟି ଯୋଡ଼ି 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 କରିପାରିବା। କେତୋଟି? 1, 2, 3, 4, 5, 6, 7, 8। ତ ଆମେ ଚାରି ଚାରିଟି ଯୋଡ଼ି କରିପାରିବା। ଏଠି 4ଟି ହେଲା। ତ ଏଠି ଆମେ ରାଇଟ୍ ଚିହ୍ନ ଦେଇପାରିବା। ଏଠି କେତୋଟି ହାତୀ ଅଛି? 1, 2, 3, 3ଟି ହାତୀ। 3ଟି ହାତୀକୁ ଆମେ ଯୋଡ଼ି ଯୋଡ଼ି କରିପାରିବା ନାହିଁ, ସେଥିପାଇଁ ଆମେ ଏଠି ଭୁଲ ଚିହ୍ନ ଦେବା। ନେକ୍ସଟ ଦେଖିବା ଆମେ, ଯୋଡ଼ା ସଂଖ୍ୟାକୁ ଯୁଗ୍ମ ସଂଖ୍ୟା ଓ ବେଯୋଡ଼ା ସଂଖ୍ୟାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ତ 3 ନମ୍ବର ପ୍ରଶ୍ନ ଦେଇଛି, ଯୁଗ୍ମ ସଂଖ୍ୟା ଗୁଡ଼ିକୁ ଗୋଲ ବୁଲାଅ। ଯେଉଁଟା ଯୋଡ଼ା ସଂଖ୍ୟା ତାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ତ ଯୁଗ୍ମ ସଂଖ୍ୟା ଗୁଡ଼ିକୁ ଗୋଲ ବୁଲାଅ। ଏଠି ସୂଚନା ଦେଇଛି, ସଂଖ୍ୟାର ଏକକ ଘର ଅଙ୍କ, ସଂଖ୍ୟାର ଏକକ ଘର ଅଙ୍କ, ଏକକ ଘର ଅଙ୍କ ତୁମେ ଜାଣିଛ। ତ ସଂଖ୍ୟାର ଏକକ ଘର ଅଙ୍କରେ 0, 2, 4, 6 ବା 8 ଥିଲେ ସଂଖ୍ୟାଟି ଯୁଗ୍ମ। ଏବେ ଜାଣିଲ, ଏକକ ଘରେ 0, 2, 4, 6 ବା 8 ଥିଲେ ସଂଖ୍ୟାଟି ଯୁଗ୍ମ ଏବଂ ଏକକ ଘରେ 1, 3, 5, 7 ଓ 9 ଅଙ୍କ ଥିଲେ ସଂଖ୍ୟାଟି ଅଯୁଗ୍ମ। ତ ଏବେ ଚାଲ ଆମେ ଯେଉଁ ସଂଖ୍ୟା ସବୁ ଦିଆହେଇଛି କେଉଁଟା ଯୁଗ୍ମ କେଉଁଟା ଅଯୁଗ୍ମ ଆମେ ଦେଖିବା ଏବଂ ଯୁଗ୍ମ ସଂଖ୍ୟା ଗୁଡ଼ିକୁ ଗୋଲ ବୁଲାଇବା। ଏଇଟା କେତେ ଲେଖା ହେଇଛି? 20। 20 ଯୁଗ୍ମ କି ଅଯୁଗ୍ମ? 20ର ଏକକ ଘରେ 0 ଅଛି, 0 ଅଛି ଅର୍ଥ ଏହା ଗୋଟିଏ ଯୁଗ୍ମ। ଯୁଗ୍ମ ସଂଖ୍ୟାରେ ଆମେ ଗୋଲ ବୁଲାଇବା। 21, ଏକ ଘରେ 1 ଅଛି, 1 ଥିଲେ କ'ଣ ଅଯୁଗ୍ମ ବୋଲି କୁହାହେଇଛି। ତ 21ରେ ଏକ ଘରେ ଯେହେତୁ 1 ଅଛି, ଏଇଟା ଅଯୁଗ୍ମ, ଏହା ଉପରେ ଆମେ ଗୋଲ ବୁଲାଇବା ନାହିଁ। 22, ଏକ ଘରେ 2 ଅଛି, ଏଇଠି ଆମେ ଗୋଲ ବୁଲାଇବା। 23, ଏକ ଘରେ 3 ଅଛି, ଏହା ଗୋଟେ ଅଯୁଗ୍ମ। 34, 34 ଏକ ଘରେ 4 ଅଛି, 4 ଥିଲେ କ'ଣ ଯୁଗ୍ମ ସଂଖ୍ୟା, ଏକ ଘରେ 4 ଅଛି, 34 ଆମେ ଗୋଲ ବୁଲାଇବା। 35, ଏକ ଘରେ 5 ଅଛି, ଏହା ଗୋଟେ ଅଯୁଗ୍ମ। 36, ଏକ ଘରେ 6 ଅଛି, ଏଠି ଆମେ ଗୋଲ ବୁଲାଇବା। 37, ଏକ ଘରେ 7 ଅଛି, 7 ଥିଲେ ସଂଖ୍ୟାଟି ଅଯୁଗ୍ମ, ଗୋଲ ବୁଲାଇବା ନାହିଁ। ନେକ୍ସଟ ଯିବା ଆମେ 48। 48, ଏକ ଘରେ 8 ଅଛି, ଏକ ଘରେ 8 ଥିଲେ ସଂଖ୍ୟାଟି ଯୁଗ୍ମ, ଏଠି ଆମେ ଗୋଲ ବୁଲାଇବା। 49, ଏକ ଘରେ 9 ଅଛି, ଏଇଟା ଅଯୁଗ୍ମ। 50, ଏକ ଘରେ 0 ଅଛି, 0 ଥିଲେ ସଂଖ୍ୟାଟି ଯୁଗ୍ମ, ଏଠି ଆମେ ଗୋଲ ବୁଲାଇବା। 51, 1 ଅଛି, ଅଯୁଗ୍ମ। 62, ଏକ ଘରେ 2 ଅଛି, ଯୁଗ୍ମ। 64, ଏକ ଘରେ 4 ଅଛି, ଯୁଗ୍ମ। 66, ଏକ ଘରେ 6 ଅଛି, ଯୁଗ୍ମ। 67, ଏକ ଘରେ 7 ଅଛି, ଅଯୁଗ୍ମ। 69, ଏକ ଘରେ 9 ଅଛି, ଅଯୁଗ୍ମ। 70, ଏକ ଘରେ 0 ଅଛି, ଯୁଗ୍ମ। 71, ଏକ ଘରେ 1 ଅଛି, ଅଯୁଗ୍ମ। 72 କ'ଣ ହେବ? ଯୁଗ୍ମ।
85 ଅଯୁଗ୍ମ, 86 ଯୁଗ୍ମ, 88 ଯୁଗ୍ମ, 91 ଅଯୁଗ୍ମ, 95 ଅଯୁଗ୍ମ, 96 ଯୁଗ୍ମ, ଏକ ଘରେ 6 ଅଛି। 97 ଅଯୁଗ୍ମ, ଏକ ଘରେ 7 ଅଛି। 98 ଯୁଗ୍ମ।
ଠିକ୍ ସେହିପରି ତୁମେ ଅନ୍ୟାନ୍ୟ ପ୍ରଶ୍ନ ଗୁଡ଼ିକର ଉତ୍ତର କର। ଏବେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା, 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନରେ ଲେଖା ହେଇଛି, ସାରଣୀର ସଂଖ୍ୟା ଗୁଡ଼ିକୁ 2 ଦ୍ୱାରା ଭାଗ କର। ଯଦି ଭାଗଶେଷ 0 ହୁଏ, ତେବେ ସଂଖ୍ୟାଟି ଯୁଗ୍ମ ସଂଖ୍ୟା ଓ ଯଦି ଭାଗଶେଷ 1 ହୁଏ, ତେବେ ସଂଖ୍ୟାଟି ଅଯୁଗ୍ମ ସଂଖ୍ୟା ବୋଲି ଆମେ ଚିହ୍ନିବା। ତ ଏଇଠି ଦେଇଛି ସଂଖ୍ୟା, ଭାଗଶେଷ, ଯୁଗ୍ମ, ଅଯୁଗ୍ମ। ଉଦାହରଣ ଦେଇଛି 12। 12କୁ ଯଦି 2 ଦ୍ୱାରା ଭାଗ କଲୁ, ତାହା ଭାଗଶେଷ 0 ଆସିବ, ତ ଏହା ଗୋଟେ ଯୁଗ୍ମ ସଂଖ୍ୟା। ଠିକ୍ ସେହିପରି ଆମେ 15କୁ ଯଦି ଆମେ 2 ଦ୍ୱାରା ଭାଗ କରିବୁ, ତାହେଲେ ଭାଗଶେଷ କ'ଣ ଆସିବ? ଭାଗଶେଷ ଆସିବ 1, ତ ଏହା ଗୋଟିଏ ଅଯୁଗ୍ମ ସଂଖ୍ୟା ହେବ। ଠିକ୍ ସେହିପରି ଆମେ 50କୁ ଯଦି 2 ଦ୍ୱାରା ଭାଗ କରିବା, ଭାଗଶେଷ 0 ଆସିବ ଏବଂ ଏହା ଗୋଟିଏ ଯୁଗ୍ମ ସଂଖ୍ୟା ହେବ। ଠିକ୍ ସେହିପରି ତୁମେ ଅନ୍ୟାନ୍ୟ ପ୍ରଶ୍ନ ଗୁଡ଼ିକୁ କର। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, 5 ନମ୍ବର ପ୍ରଶ୍ନକୁ। ଏଠି ଗୋଟିଏ ସାରଣୀ ଦିଆହେଇଛି। ଏହି ସାରଣୀରେ ଦିଆହେଇଛି ଆଉ ଏଇଠି କୁହାହେଇଛି ଯେ ଏକକ ଘର ଅଙ୍କ ଯଦି 2, 4, 6, 8, 0 ହୁଏ, ତେବେ ସେହି ସଂଖ୍ୟାକୁ ସମାନ ଦୁଇ ଭାଗ କରିହେବ ଆଉ ସେହିଭଳି ସଂଖ୍ୟାକୁ ଯୁଗ୍ମ ସଂଖ୍ୟା କୁହାଯାଏ, ଯେଉଁଟା ଆମେ ତ ଆଗରୁ ଜାଣିଛେ। ଏବଂ ଏକକ ଘର ଅଙ୍କ ଯଦି 1, 3, 5, 7 ଓ 9 ହୁଏ, ତେବେ ସେହି ସଂଖ୍ୟାକୁ ସମାନ ଦୁଇ ଭାଗ କରିହେବ ନାହିଁ ଏବଂ ସେହିପରି ସଂଖ୍ୟାକୁ ଆମେ ଅଯୁଗ୍ମ ସଂଖ୍ୟା ବୋଲି କହିବା। ତ ଏଠି ଦେଇଛି ସଂଖ୍ୟା, ଏକକ ଘର ଅଙ୍କ, ଯୁଗ୍ମ ଅଯୁଗ୍ମ ସଂଖ୍ୟା। ଯେମିତି 212, 212କୁ ଯଦି ଆମେ ଏକକ ଘରେ କ'ଣ ଅଛି? 2 ଅଛି, ତ ଏହା ଗୋଟିଏ ଯୁଗ୍ମ ସଂଖ୍ୟା। ଏକ ଘରେ 2 ଥିଲେ ଆମେ ଯୁଗ୍ମ ସଂଖ୍ୟା ବୋଲି ଜାଣିଛେ। ଠିକ୍ ସେହିପରି 415, ଏହାର ଏକ ଘରେ କେତେ ଅଛି? 5 ଅଛି। ଯଦି ଏକ ଘରେ 5 ଥିବ ବୋଲି ଏହା କିପରି ସଂଖ୍ୟା ହେବ? ଏହା ଗୋଟିଏ ଅଯୁଗ୍ମ ସଂଖ୍ୟା ହେବ। ବୁଝିହେଲା? ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ଆମର 650 ଦେଇଛି। 650ରେ ଏକ ଘରେ କେତେ ଅଛି? 0 ଅଛି। ଯଦି ଏକ ଘରେ 0 ରହିଲା, ତାହେଲେ ଏହା ଗୋଟିଏ ଯୁଗ୍ମ ହେବ ନା ଅଯୁଗ୍ମ ହେବ? ଏହା ଗୋଟିଏ ନିଶ୍ଚିତ ଭାବରେ ଯୁଗ୍ମ ସଂଖ୍ୟା ହେବ। ଠିକ୍ ସେହିପରି ତୁମେ ଅନ୍ୟାନ୍ୟ ପ୍ରଶ୍ନ ଗୁଡ଼ିକୁ କର ଏବଂ
ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର ଏବଂ ସେୟାର କର। ଯେଉଁମାନେ ତୁମର ଅନ୍ୟ ସାଙ୍ଗମାନଙ୍କୁ, ଯଦି ସାର୍ମାନେ ଦେଖୁଛନ୍ତି, ତ ଆମ ନିଜର ଛାତ୍ରଛାତ୍ରୀମାନଙ୍କୁ ଏ ଭିଡ଼ିଓକୁ ସେଣ୍ଡ କଲେ ସେମାନେ ନିଶ୍ଚିତ ଭାବରେ ଉପକୃତ ହେବେ। Thank you.